କ'ଣ ଚାଲିଛି ସବୁଆଡ଼େ? ଆଜି ତମେ ଭୋଜି କରୁଛ? ହଉ, ରେକେ ରେକେ ନାଇଁ କାଜି। ହଁ, ଖାଉ ତ। ହଁ, ଘୁଷୁରୀ ମାଂସ, ବୋରା ମାଂସ, ଗୁଦି ମାଂସ, ସାପ ମାଂସ ସବୁ ଖାଉଛି। ହଁ, ଖାଲି ଆନ୍ତିନ ନିଆର ସେକି କରି ଖାଇଲେ ବି ବଢ଼ିଆ।
ହାଏ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ରଞ୍ଜିତ ସ୍ୱାଗତ କରୁଛି ଆର୍ କେ ବ୍ଲଗ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, କାଲି ଗଲା ରାକ୍ଷୀ ପୂର୍ଣ୍ଣିମା, ତ ସୋମବାର, ତ ଆଜି ମଙ୍ଗଳବାର। ତ କାଲି ରବିବାର, ରବିବାର କହୁଛି, ସୋମବାର ଥିଲା, ତ ଆଇଁଷ ଫାଇଁଷ ହେଇନଥିଲା। ତ ଆଜି ମଙ୍ଗଳବାରଟା, ଆଜି ଆଇଁଷ ହେବ। ତାପରେ ବୋଲବମ୍ ଯାଉଥିଲେ ଭାଇମାନେ, ସେଥିପାଇଁ ଆଜି ଟିକେ ପାଟିରେ ଆଇଁଷା ଝୋଳ ବାଜିବ। ଆଉ ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ତ ଆମର ଆସିଯାଇଛି ଚିକେନ। ତ ଚିକେନ ବି ମୁଁ ତ ଭିଡ଼ିଓ କରିନଥିଲି, ଲାଗି ପଡ଼ିଥିଲି ସେ କାମରେ। ତ ଏଇନା ଭିଡ଼ିଓ କରୁଛି 12ଟା ବେଳକୁ। ତ ରେଡ଼ି ଫେଡ଼ି ହେଇଛି ପୁରା। ପର୍କ ମିଟ୍ ବି ହେଇଛି, ଚିକେନ ବି ହେଇଛି। ତ ଚାଲନ୍ତୁ ଦେଖିବା କେତେ ଦୂର ଗଲାଣି।
କ'ଣ ଚାଲିଛି ସବୁଆଡ଼େ? ଆଜି ତମେ ଭୋଜି କରୁଛ? ହଉ, ଆଉ କେକେ ରେକେ ନାଇଁ କାଜି। ଭଲ ଚଡ଼ା।
ଖାଉଛ କି ନାଇଁ ଭାଉଜ?
ହଁ, ଖାଉ ତ।
ଘଷି ମାଂସ।
ହଁ, ଘୁଷୁରୀ ମାଂସ, ବୋରା ମାଂସ, ଗୁଦି ମାଂସ, ସାପ ମାଂସ ସବୁ ଖାଉଛି।
ହୁଁ।
ହଉ, ଏତଲା କାଟି ନାଇଁ, କେତଲେ ରାନ୍ଧବୁ? ଆରୁ ସେତଲେ ଧରି କରାଇଥା ତୁ ବଡ଼ା।
ହାତ ରାନ୍ଧିଲେ।
ତ ଗରମ ପାଣିରେ ଭର୍ତ୍ତା ହେଇକି ସିଝି ଯାଇଥିବ ନା।
ହଁ, ଖାଲି ଆନ୍ତିନ ନିଆର ସେକି କରି ଖାଇଲେ ବି ବଢ଼ିଆ।
ଖାଲି ନିଆଁରେ ଖାଲି ସେକିକରି କାଟା କୁଟି କରିକି ଖାଇବା କଥା।
ଚୁଟି ଆରାକ ଆସିବା ଲାଗି ବଡ଼ କଷ୍ଟ ନା।
ହୁଁ।
ହେଲା ତ, ନିଆର ଟିକେ ସେକିଦେଲେ ସରିଲା ଆର।
ସେକିଲେ ଭାତ।
ହୁଁ, ଚୁଟିଟା ଖାଉଛନ୍ତି କା ପୁଅ?
ଇଆଡ଼େ ବଡ଼ ମାକୁ ଦେଖ।
ମେର କିଏ ବୋଲୁଛି? ଟାଟା କରେ ଟିକେ, କରେ ତ ଟିକେ, ଜାଣୁଛୁ କି ନାହିଁ?
ତତଲା ପାନା ଅଛି, ପାନା।
କଣ ଖାଇବି? କେନେ?
ହଁ, ଖୁତଲା।
ଦେଖ।
ଭଲରେ ଠିଆ ରେ।
ହଁ ମାମା, ଆଣିଦେଲୁ ନାଇଁ ତ? ବଡ଼ ମାକୁ ନେଇଦେବି ବୋଲି ଆଣିଲୁ ନାହିଁ। ଆଁ ଝିଅ, ଖୋ ଆଣିଦେଲୁ ନାହିଁ ତ?
ମୋବାଇଲ ଆଜି ମୁକ ଗଲାଣି।
ଏ ବାବା, ଏତିକି ଅଛି କି ଆର ଅଛି?
ନେମେ କିଏ?
ଏତ୍କି ତ ସରିଲା ପରେ ଦେଖିବା।
ହୁଁ, ଉଠେଇନ। ଘରେ ଲଗାଇଥିଲା ପିଆଜ ସବୁ କୁଇଁ ଯାଇଛି। ଖାଇ ଖାଇ ସରିଲା, ଏବେ ଏତିକି ବାକି ଅଛି। ମୋର ବାପାଟା ବାଛୁଛି କୁଇଁଲାରାକ, ସବୁ ଖରାପ ହେଇଛି।
ତ ସାଙ୍ଗମାନେ, ରୋଷେଇ ଫୋଷେଇ ସବୁ ସରିଗଲାଣି। ତ ଦେଖନ୍ତୁ, ଏଇଠି ହେଇଯାଇଛି ପର୍କ ମିଟ୍। ଦେଖନ୍ତୁ, ମଟନଟା ପୁରା ରେଡ଼ି ହେଇଯାଇଛି ପୁରା। ତ ଏଇନା ଯିବା ସେପଟ ଆର ପଟକୁ, ଆର ପଟେ କ'ଣ ଚିକେନ୍ ହେଇଛି। ଫାଇନାଲି ଆମେ ଏପଟେ ଘରେ ପହଞ୍ଚି ଯାଇଛୁ। ଦେଖନ୍ତୁ ତ, ପୁରା ରେଡ଼ି ହେଇଛି ପୁରା, ଭାତ ଫାତ ବି ପୁରା ରେଡ଼ି ହେଇଛି। ଦେଖନ୍ତୁ, ହଣ୍ଡାରେ ପୁରା ଭାତ ଫୁଲ୍ ହେଇଯାଇଛି ହଣ୍ଡାରେ ଭାତ। ଏଠି ରହିଲା ଡାଲି। ଏଠି କ'ଣ ଚିକେନ? ଏତେ ଝୋଳ କ'ଣ କରୁଛନ୍ତି? ପୁରା ସାଧା, ବିନା ତେଲ ମସଲାରେ ରୋଷେଇ ହେଇଛି। ଝୋଳ ଡଙ୍ଗା ଝୋଳ କରିଦେଇଛି ଚିକେନଟା। ଇଏ ହେମ କେମିତି ରୋଷେଇ କରୁଛି ବାଇଆଣୀଟା। ହେ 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 ହେ, କ'ଣ ହେଇଗଲା? ତ ଅଧିକ ଜୋସ୍ ହେଇଥିଲା, ତ ବସେଇ ଦେଇଛି ଆଉ ଥରେ ମୁଁ, ଆଉ ଟିକେ ଜୋସ୍ ଶୁଖିଯାଉ। ତ ଆମେ ଦଳ ପରିବାର ତ ନା, ସେଥିପାଇଁ ଟିକେ ଜୁସ୍ ନ କଲେ ଆମକୁ ଅଣ୍ଟିବନି।
ସେଥିପାଇଁ ଜୁସ୍ ରଖା ହେଇଥାଉଛି। ତ ହେମ ଯାଇଛନ୍ତି କ'ଣ ଗୋବର ଗୋଟାଇବାକୁ। ହେମ ଯାଇଛି ସେ ଗୋବର ଗୋଟାଇବାକୁ। ଆମ ଝିଅ ଯାଇଛି ସେପଟେ ଦାଦିଙ୍କ ଘର ପଟେ ଖେଳୁଛି ଝିଅ। ତ ସେମାନେ ସବୁ ଆସିଲେ ଖାଇଦେବା ଆଉ ନେଇକି।
ହ୍ୟାଲୋ, ଦେଖନ୍ତୁ, ଆମର କାଲି ସୋମବାର ପୂର୍ଣ୍ଣିମା ଥିଲା, ତ ସୋମବାର ଦିନ ଆମେ ଆଇଁଷା କଲୁନୁ। ଆଜି ଆମର ଘରେ ଭୋଜି ହେଇଛି, ଆଇଁଷା ହେଇଛି ଆମର। ଯିଏ ଯୋଉଟା ଖାଇବେ। ଏଟା ହଁ, ଏଟା ଚିକେନ, ଏଟା ମଟନ, ଏଟା ଡାଲି।
ଚିକେନ। ମଟନ। ଏଟା ଭାତ।
ଏଟା ଭାତ ଖାଉଛନ୍ତି ଏପଟେ ଏବେ।
ମଟନ ଖାଇଦେବା।
ମଟନ।
ପୁରା ଟେଷ୍ଟି ମଟନ। ମଟନ ଖାଇବୁ ତ?
ତ ଏବେ ଖାଇବାର ଆରମ୍ଭ ହେଇଛି ଆମ ଘରେ। ସେପଟେ ବି ଖାଉଛନ୍ତି, ଏପଟେ ବି ଖାଉଛନ୍ତି। ଏ ଦେଖେ ଦେଖେ, ମୋ ଝିଅ ଏପଟେ ଖେଲୁଛି। ଚିକେନ କେମିତି ହେଇଛି? ଯିଏ ଯୋଉଟା ଇଚ୍ଛା ସେଇଟା ଖାଇବେ। କିଏ ଡାଲି, କିଏ ଚିକେନ, କିଏ ମଟନ।
ଚିକେନ ବି ମସ୍ତ ଅଛି ହେଲା।
ଓକେ।
ଖାଇବ ଯଦି ଆସ, ନହେଲେ ନାହିଁ।
ଆପଣଙ୍କ ଗାଁରେ ଆଜି କି କି ଚିକେନ ହେଇଛି, କମେଣ୍ଟରେ କୁହନ୍ତୁ। କାଲି ତ ସୋମବାର ଥିଲା, କିଏ କରିନଥିବେ। ଆମେ କାଲି ଯାଇଥିଲୁ ଝିଅର ଭାଇ ଘରକୁ ରାକ୍ଷୀ ବାନ୍ଧିବା ଲାଗି। ତ କାଲି ଆମର କିଛି ହେଇପାରିଲେନି, ସେଥିପାଇଁ ଆଜି ଆମେ ଭୋଜି କରିଛୁ ଘରେ, ଛାଡ଼ ଖାଇ ଛାଡ଼ ଖାଇ।
ନିଜର ବୁଲା।
ଆଜ୍ଞା ଖାଇସାରିଲେ, ଆମେ ଖାଇବା। ତାପରେ ମୁଁ ଯିବି ତଳି ଘିଚି। କାଲିକି ତ ଲଗା ହେବନି, କାଲିକି ପୁରା ଆମର ବୀରାପାଲି। ଆଉ ଯିବେ ଆଜ୍ଞା, ଯିବେ ଫୁଲବାଣୀ। ଆମେ ଛୁଆଙ୍କୁ ଧରିକି ଘରେ ଆଉ ତଳି ଟିକେ ଘିଚିଯିବି ମୁଁ କାଲିକି, ଆଜି ଆଉ ପରଦିନକୁ ବିଲ ଲଗା ହେବ। ଆଜି ଆମର ଛାଡ଼ ଖାଇ ଭୋଜି ସରିଗଲା। ଆଉ ଖାଇବ ଭାତ ନାଇଁ? ଖାଇବା ଆମ ଘର ଆମର ବେଡ଼ ଅଛି ଏଇଠି।
ତ ସାଙ୍ଗମାନେ, ଆଜି ହେମ ଭିଡ଼ିଓ ବନାଉଥିଲେ। ତ ହେମର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ତାପରେ ଆମର ସବୁ ଆଜି ଛାଡ଼ଖାଇଟା ବର୍ତ୍ତମାନ ସମାପ୍ତ ହେଇଗଲା। ତ ଏଇନା ଆସିକି ଘରେ ରେଷ୍ଟ ନେଉଛି ମୁଁ। ଦେଖିପାରୁଥିବେ, ଘର ଭିତରେ ଅଛି। ତ ଆମର ଭୋଜି ଭାଜି ସବୁ ଯାହା ହେବା କଥା ହେଇଗଲା। ତ ଏଇନା ମୁଁ ଘରେ ଶାନ୍ତିରେ ଟିକେ ରେଷ୍ଟ ମାରୁଛି। ଆଉ ତ ଭିଡ଼ିଓକୁ ଆଉ ବେଶୀ ଲମ୍ବା କରିବାନି, ଏ ଭିଡ଼ିଓକୁ ଏତିକିରେ ସାରିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।